ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୈମିନୀ ଋଷି ଅଷ୍ଟ ବୈକୁଣ୍ଠର ବର୍ଣ୍ଣନା କରୁଥିଲେ। ପଶ୍ଚିମ ଦିଗରେ ମଣିକର୍ଣ୍ଣିକା କ୍ଷେତ୍ର, ମଣିକର୍ଣ୍ଣିକା କ୍ଷେତ୍ରର ବର୍ଣ୍ଣନା କ'ଣ କରୁଛନ୍ତି ଜୈମିନୀ ଋଷି, ଆଉ ତାକୁ ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି ସମସ୍ତ ମୁନିମାନେ। ସେହି ସ୍ଥାନ ବୋଲାଇଲା ଶ୍ରୀମଣିକର୍ଣ୍ଣିକା, ପ୍ରଧାନ ତୀର୍ଥ ସେ ଶ୍ରୀକ୍ଷେତ୍ରର ମଧ୍ୟେକା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶିବଙ୍କର କର୍ଣ୍ଣରୁ ଏକ ଅମୃତ ମଣି ଗୋଟିଏ ଖସି ପଡ଼ିଲା ଯେତେବେଳେ ନୃତ୍ୟ କରୁଥିଲେ। କର୍ଣ୍ଣରୁ ମଣିଟି ଖସିଯିବାରୁ ତାଙ୍କୁ ମଣିକର୍ଣ୍ଣିକା ବୋଲି ନାମ ଦିଆଗଲା। ତେଣୁ ଯେଉଁ କଥାଟା ଭୂଷଣ୍ଡ କାକ ମାର୍କଣ୍ଡେୟକୁ କହିଥିଲେ, ଆଉ ମାର୍କଣ୍ଡେୟ ତାକୁ ଶୁକ ମୁନିକୁ କହିଥିଲେ, ଏଇ ମଣିକର୍ଣ୍ଣିକା କ୍ଷେତ୍ରର ବର୍ଣ୍ଣନା କରିଥିଲେ, ଯାହାକୁ ଜୈମିନୀ ଋଷି ଆଜି ସମସ୍ତ ମୁନିମାନଙ୍କୁ ଜଣାଉଛନ୍ତି। ପୂର୍ବେ କଥା ଭୂଷଣ୍ଡ ମାର୍କଣ୍ଡକ ଆଗେ, ଯଥା କାଳେ କହିଥିଲେ ଅତି ଅନୁରାଗେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତଦନ୍ତେ ମାର୍କଣ୍ଡେୟ ଯେ ଶୁକଦେବ ପାଶେ, ପ୍ରକାଶ କଲେ କଥା ପରମ ବିଶ୍ୱାସେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶୁକ ଯେ କାଳେ ନୃପତି ପରୀକ୍ଷିତେ ଭଣି, ସେହି ସମୟରେ ଜାଣଥିଲ ମୁଁ ଶୁଣି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି, ଯେତେବେଳେ ମଣିକର୍ଣ୍ଣିକା କ୍ଷେତ୍ରର ମହିମା କଥା ଭୂଷଣ୍ଡ କାକ ମାର୍କଣ୍ଡେୟକୁ କହିଲେ, ଆଉ ମାର୍କଣ୍ଡେୟ ଶୁକମୁନିକୁ କହିଲେ, ଆଉ ଶୁକମୁନି ପରୀକ୍ଷିତଙ୍କ ଆଗରେ ଯେତେବେଳେ କହୁଥିଲେ, ସେତେବେଳେ ମୁଁ ଶୁଣିଥିଲି ଏ କଥା। ଏଇ ଯେଉଁ ମଣିକର୍ଣ୍ଣିକା କ୍ଷେତ୍ରର କଥା ବର୍ଣ୍ଣନା କରୁଥିଲେ, ତାକୁ ମୁଁ ଶୁଣୁଥିଲି, ଯେଉଁଠି କପାଳମୋଚନ ଶିବ ରହିଛନ୍ତି। କପାଳମୋଚନ ଶିବ ଆପଣମାନେ ଜାଣିଥିବେ, ଦେବଦେବ ମହାଦେବ ଯେତେବେଳେ ବ୍ରହ୍ମଦେବଙ୍କର ମୁଣ୍ଡକୁ ଚାପୁଡ଼ା ମାରି ଯେତେବେଳେ ଗୋଟିଏ ମୁଣ୍ଡକୁ ଛିଡ଼େଇ ଦେଲେ, ସେତେବେଳେ ତାଙ୍କ ହାତରେ ସେ ମୁଣ୍ଡଟି ରହିଲା। ଆଉ ସେ ଯେତେ ଚେଷ୍ଟା କଲେ ବି ତାଙ୍କ ହାତରୁ ସେ ମୁଣ୍ଡଟି ଖସିଲାନି। ତେଣୁ ଦେବଦେବ ମହାଦେବ ଚିନ୍ତା କଲେ, ମୁଁ କ'ଣ କରିବି? ତେଣୁ ଅନାଦି ନାରାୟଣ ତାଙ୍କୁ କହିଥିଲେ, ହେ ମହାଦେବ, ତମେ ଯେପର୍ଯ୍ୟନ୍ତ ତପସ୍ୟା ନ କରିଛ, ବ୍ରହ୍ମହତ୍ୟା ଦୋଷରୁ ଯେପର୍ଯ୍ୟନ୍ତ ମୁକ୍ତ ନ ହେଇଛ, ସେ ପର୍ଯ୍ୟନ୍ତ ଏ ମୁଣ୍ଡ ହାତରୁ ଖସିବନି। ତେଣୁ ସଙ୍ଗେ ସଙ୍ଗେ ଚାଲି ଯାଇଥିଲେ ହିମାଳୟ ଦେବଦେବ ମହାଦେବ। ହିମାଳୟରେ ଅନେକ ଦିନ ତପସ୍ୟା କଲା ପରେ ତେଣୁ ପୁଣି ଅନାଦି ନାରାୟଣକୁ ପଚାରୁଛନ୍ତି, ସବୁଠାରୁ ଏମିତି କେଉଁ ସ୍ଥାନ ଅଛି ଯେଉଁ ସ୍ଥାନରେ ମୁଁ ପ୍ରଭୁଙ୍କର ଦର୍ଶନ କରିବି, ପ୍ରଭୁଙ୍କର କ୍ଷେତ୍ର ହେଇଥିବ, ଆପଣଙ୍କର କ୍ଷେତ୍ର ହେଇଥିବ ସିଏ, ତେଣୁ ସେଇ କ୍ଷେତ୍ରରେ ଯାଇ ମୁଁ ତପସ୍ୟା କରିବାକୁ ଚାହୁଁଛି। ତେଣୁ ଅନାଦି ନାରାୟଣ କହିଥିଲେ, ହେ ମହାଦେବ, ତମେ ଗୋଟିଏ କାମ କର, ତୁମେ ଚାଲିଯାଅ ଶ୍ରୀକ୍ଷେତ୍ର, ସେଇ ଶ୍ରୀକ୍ଷେତ୍ରରେ ଅନେକ ଦିନ ତପସ୍ୟା କରିବ, ଆଉ ତପସ୍ୟା କଲା ପରେ ନିଶ୍ଚିତ ତୁମର ଏ ବ୍ରହ୍ମହତ୍ୟା ଦୋଷ ଚାଲିଯିବ। ତେଣୁ ସେଇଥିପାଇଁ ଦେବଦେବ ମହାଦେବ ଶ୍ରୀକ୍ଷେତ୍ରରେ ଯେତେବେଳେ ତପସ୍ୟା କଲେ, ସେ ନୀଳଗିରି ନୀଳକନ୍ଦରରେ ଯେତେବେଳେ ତପସ୍ୟା କଲେ, ସେତେବେଳେ ତାଙ୍କର ବ୍ରହ୍ମହତ୍ୟା ଦୋଷ ଚାଲି ଯାଇଥିଲା, ଆଉ ସେଇଠି ବ୍ରହ୍ମାଙ୍କର ମୁଣ୍ଡଟି ଖସି ପଡ଼ିଥିଲା। ଆଉ ତାପରେ ତାଙ୍କୁ କପାଳମୋଚନ ଶିବ ବୋଲି କୁହାଯାଉଥିଲା, ଯାହାକୁ ଜୈମିନୀ ଋଷି ସମସ୍ତ ମୁନିମାନଙ୍କୁ କହୁଛନ୍ତି। ଭୂଷଣ୍ଡ କହିଥିଲେ ମାର୍କଣ୍ଡେୟକୁ, ମାର୍କଣ୍ଡେୟ ତାକୁ କହିଥିଲେ ଶୁକମୁନିକୁ, ଆଉ ଶୁକମୁନି ତାକୁ ପରୀକ୍ଷିତକୁ କହୁଥିଲେ। ସେଇ ସମୟରେ କଥା ମୁଁ ଶୁଣିଛି। ସଦାଶିବ ଯେ କାଳରେ କ୍ରୋଧବର ହୋଇ ବ୍ରହ୍ମାଙ୍କ କପାଳ ଦେଲେ ସ୍ୱହସ୍ତେ ଛିଣ୍ଡାଇ।
ବ୍ରହ୍ମାଙ୍କ କପାଳ ଦେଲେ ସ୍ୱହସ୍ତେ ଛିଣ୍ଡାଇ, ବ୍ରହ୍ମାଙ୍କ କପାଳ ଦେଲେ ସ୍ୱହସ୍ତେ ଛିଣ୍ଡାଇ।
ସେ ବ୍ରହ୍ମ କପାଳେ ଯାଇ ସେ ସ୍ଥାନେ ପଡ଼ିଲା, ଶିବଙ୍କ ନାମ କପାଳ ମୋଚନ ହୋଇଲା।
ଶିବଙ୍କ ନାମ କପାଳ ମୋଚନ ହୋଇଲା, ଶିବଙ୍କ ନାମ କପାଳ ମୋଚନ ହୋଇଲା।
ସେଠାରୁ ମଣିକର୍ଣ୍ଣିକା କାଶୀରୁ ଅଇଲା, ସପ୍ତକୋଟି ତୀର୍ଥ ସେ ସଙ୍ଗରେ ଆଣିଥିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେ ମଣିକର୍ଣ୍ଣିକା ନାମେ ମହାତୀର୍ଥ ବର, କପାଳ ମୋଚନ ଶିବ ଜୟ ମନୋହର।
କପାଳ ମୋଚନ ଶିବ ଜୟ ମନୋହର, କପାଳ ମୋଚନ ଶିବ ଜୟ ମନୋହର।
ଦେବଦେବ ମହାଦେବ ମଣିକର୍ଣ୍ଣିକା କ୍ଷେତ୍ରକୁ ସେଇ ଜାଗାକୁ ଆଣିଥିଲେ, ଆଉ ସେଇଠି ବ୍ରହ୍ମାଙ୍କର ମୁଣ୍ଡଟି ଖସି ପଡ଼ିଥିଲା, ଆଉ ତାପରେ ସେ ଜାଗାକୁ କପାଳ ମୋଚନ ଶିବ ବୋଲି କୁହନ୍ତି। ଦେବଦେବ ମହାଦେବଙ୍କୁ କପାଳ ମୋଚନ ମହାଦେବ ବୋଲି କହନ୍ତି, ଯାହାକି ଜୈମିନୀ ଋଷି ସମସ୍ତ ମୁନିମାନଙ୍କୁ ବୁଝେଇ ଦେଉଛନ୍ତି। ତେଣୁ ସେଠି ରହିଛନ୍ତି ହରଚଣ୍ଡୀ ବାସେଳି, ସେ ବୈକୁଣ୍ଠର ଦ୍ୱାରୀ ରହିଛନ୍ତି। ପାତାଳ ବୈକୁଣ୍ଠର ଦ୍ୱାରୀ ହରଚଣ୍ଡୀ ରହିଛନ୍ତି ଆଉ ବାସେଳି ରହିଛନ୍ତି। କପାଳମୋଚନ ସେ ବୈକୁଣ୍ଠକୁ ଆବରିକି ରହିଛନ୍ତି। ତେଣୁ ଇଏ ହେଉଛି ପାତାଳ ବୈକୁଣ୍ଠର ବର୍ଣ୍ଣନା କରି କହୁଛନ୍ତି ମଣିକର୍ଣ୍ଣିକା ତୀର୍ଥ ଯିଏ ହେଉଛି କୋଟି ତୀର୍ଥର ପୁଣ୍ୟ ଫଳ ଦେଇଥାଏ। ତେଣୁ ସେଇଠି ମଣିକର୍ଣ୍ଣିକା ତୀର୍ଥ ବିରାଜମାନ କରିଛନ୍ତି। ମଣିକର୍ଣ୍ଣିକା ତୀର୍ଥ ଯେ କୋଟି ତୀର୍ଥ ଘେନି, କର କର ହସି ଉଠେ ଦିବସ ରଜନୀ।
କର କର ହସି ଉଠେ ଦିବସ ରଜନୀ, କର କର ହସି ଉଠେ ଦିବସ ରଜନୀ।
ତହିରେ ଯେ ବଣ ଜନ ସୁଖେ ସାରି ସ୍ନାନ, କପାଳ ମୋଚନ ଶିବେ କରଇ ଦର୍ଶନ।
କପାଳ ମୋଚନେ ଶିବେ କରଇ ଦର୍ଶନ, କପାଳ ମୋଚନେ ଶିବେ କରଇ ଦର୍ଶନ।
ଗୋହତ୍ୟା ବ୍ରହ୍ମ ହତ୍ୟାରୁ ସେ ପ୍ରାଣୀ ମୁକୁଳେ, ସ୍ୱର୍ଗରେ ନୃତ୍ୟ କରନ୍ତି ତାର ପିତୃକୂଳେ।
ସ୍ୱର୍ଗରେ ନୃତ୍ୟ କରନ୍ତି ତାର ପିତୃକୁଳେ, ସ୍ୱର୍ଗରେ ନୃତ୍ୟ କରନ୍ତି ତାର ପିତୃକୂଳେ।
ତେଣୁ ଆଜି ସେ ପାତାଳ ବୈକୁଣ୍ଠର ବର୍ଣ୍ଣନା କରି କହୁଛନ୍ତି, ଯାହାର ଯେଉଁ ପାତାଳ ବୈକୁଣ୍ଠରେ ବିରାଜମାନ କରିଛନ୍ତି କପାଳମୋଚନ, ଆଉ ତାଙ୍କର ଦ୍ୱାରୀ ଅଛନ୍ତି ହରଚଣ୍ଡୀ ବାସେଳି। ତେଣୁ ମଣିକର୍ଣ୍ଣିକା ତୀର୍ଥରେ ଯେଉଁମାନେ ସ୍ନାନ କରନ୍ତି, ମଣିକର୍ଣ୍ଣିକା ତୀର୍ଥରେ ସ୍ନାନ କରି କପାଳମୋଚନଙ୍କର ଦର୍ଶନ କରିବେ, ତାହେଲେ ତାଙ୍କର ଗୋହତ୍ୟା ବ୍ରହ୍ମହତ୍ୟା ଯେତେ ସବୁ ପାପ ଥିବ ସେସବୁ ପାପ ତାଙ୍କର ଧୋଇ ହେଇଯାଇଥାଏ। ଶ୍ରୀ ନୀଳ ବୈକୁଣ୍ଠ, ଲକ୍ଷ୍ମୀ ବୈକୁଣ୍ଠ, ତା ପଛରେ ପାତାଳ ବୈକୁଣ୍ଠ। ଅନନ୍ତ ବେଢ଼ା ବାହାରେ ପଶ୍ଚିମରେ ଏ ଦୁଇଟି ବୈକୁଣ୍ଠ ରହିଛି, ନୀଳ ବୈକୁଣ୍ଠ, ଲକ୍ଷ୍ମୀ ବୈକୁଣ୍ଠ, ଆଉ ମଝିରେ ରହିଲେ ପାତାଳ ବୈକୁଣ୍ଠ। ଆଉ କ'ଣ କହୁଛନ୍ତି ଜୈମିନୀ ଋଷି? ଅନନ୍ତ ବେଢ଼ା ବାରେ ଭିତରେ ପଶ୍ଚିମେ, ଏବେ ନି ବୈକୁଣ୍ଠ ବିରାଜଇ ମନୋରମେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପୂର୍ବର ଇତିହାସ ଯା ହୋଇଛି କଥିତ, ଏ ବୈକୁଣ୍ଠର ମହିମା।
ଅତି ଆଲୋକିତ।
ଏ ବୈକୁଣ୍ଠର ମହିମା ଅତି ଆଲୋକିତ, ଏ ବୈକୁଣ୍ଠର ମହିମା ଅତି ଆଲୋକିତ।
ତା ବିସ୍ତାର ବର୍ଣ୍ଣନେ କେବା ହେବ କ୍ଷମ, ଚହିଁ କର ଯୋଡ଼ି ସ୍ତୁତି କରୁଛନ୍ତି ଯମ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ସେ ମହିମା, ସେ ବୈକୁଣ୍ଠର ମହିମାକୁ କିଏ ବା ବର୍ଣ୍ଣନା କରିବ? ଯେଉଁଠି ଲକ୍ଷ୍ମୀ ବୈକୁଣ୍ଠ, ସେ ଲକ୍ଷ୍ମୀ ବୈକୁଣ୍ଠରେ ଯମରାଜ ଆଜି ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ମା ଲକ୍ଷ୍ମୀଙ୍କୁ ଯେତେବେଳେ ଯମରାଜ ପଚାରୁଥିଲେ, ମା ଇଏ ଏତେ ବଡ଼ ପୁଣ୍ୟକ୍ଷେତ୍ର କେମିତି, ଯେଉଁଠି ସବୁ ପ୍ରାଣୀମାନଙ୍କର ଦଣ୍ଡବିଧାନ ମୁଁ କରିଥାଏ, ସେଇଠି ଏ କ୍ଷେତ୍ରରେ ଯେଉଁମାନେ ମରନ୍ତି ସେମାନଙ୍କର ମୁଁ ଦଣ୍ଡବିଧାନ କରିପାରୁନି କାହିଁକି? ତେଣୁ ମାଆଙ୍କୁ ହାତ ଯୋଡ଼ି ଯମରାଜ ସେଇଠି ପ୍ରାର୍ଥନା କରୁଥିଲେ। ତେଣୁ ସେଇଥିପାଇଁ ଯମରାଜ ହାତ ଯୋଡ଼ି ସେଇଠି ଛିଡ଼ା ହେଇଛନ୍ତି। ତେଣୁ ଇଏ ହେଉଛି ଶ୍ରୀନୀଳ ବୈକୁଣ୍ଠ, ଲକ୍ଷ୍ମୀ ବୈକୁଣ୍ଠ ମଧ୍ୟରେ ପାତାଳ ବୈକୁଣ୍ଠ, ସେଠି ମଣିକର୍ଣ୍ଣିକା କ୍ଷେତ୍ର, କପାଳମୋଚନ ଦେବଦେବ ମହାଦେବ କପାଳମୋଚନ ବିରାଜମାନ କରିଛନ୍ତି। ଆହୁରି ସୁନ୍ଦର କଥା ଜୈମିନୀ ଋଷି କହୁଛନ୍ତି ଯେ କୋଇଲି ବୈକୁଣ୍ଠର କଥା, ଯେ ତା ପାଖରେ ରହିଛନ୍ତି ଉତ୍ତର ଦ୍ୱାରକୁ କୋଇଲି ବୈକୁଣ୍ଠ। ତେଣୁ ଯେତେବେଳେ ଜୈମିନୀ ଋଷି ଆଜି ବୈକୁଣ୍ଠର ବର୍ଣ୍ଣନା କରାଇ ଦେଉଛନ୍ତି, ତାକୁ ଯେତେ ସୌନକାଦି ମୁନିମାନେ ସମସ୍ତେ ଶ୍ରବଣ କରୁଛନ୍ତି ଆଉ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଜୈମିନୀ ଋଷି, ଆପଣ ଆମକୁ ଜଗତର ନାଥ ଜଗନ୍ନାଥଙ୍କର ଏ ଅଷ୍ଟ ବୈକୁଣ୍ଠ କଥା କହୁଥିବାରୁ ଆମେ ନିଶ୍ଚିତ ଭାବରେ ଜନ୍ମ ଜନ୍ମ ପାତକକୁ କ୍ଷୟ କରୁଛୁ। ତେଣୁ ଧନ୍ୟବାଦ ଆପଣଙ୍କୁ। ଆପଣ ଏବେ କୋଇଲି ବୈକୁଣ୍ଠର କଥା କହୁଛନ୍ତି, ଯାହାକି ଆଜି ବେଢ଼ାର ଉତ୍ତର ଭାଗରେ ବିଦ୍ୟମାନ କରିଛନ୍ତି କୋଇଲି ବୈକୁଣ୍ଠ। ତେଣୁ କୋଇଲି ବୈକୁଣ୍ଠ ବର୍ଣ୍ଣନା କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା। କୋଇଲି ବୈକୁଣ୍ଠରୁ ଉତ୍ତର ଦ୍ୱାର ଠାରୁ ତ୍ରିତଳା ନଦୀ ପର୍ଯ୍ୟନ୍ତ ସେ ସ୍ଥାନ ସୁଚାରୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ବ୍ରହ୍ମ ବୈକୁଣ୍ଠ ବୋଲିଣ ନାମ ସେ ବଇ, ସାତ ଭଉଣୀ ଅଛନ୍ତି ତହିଁ ଦ୍ୱାରୀ ହୋଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ପୁଣି ସେ ସର୍ବମଙ୍ଗଳା ମହାମାଇ ତଥି, ଚକା ପାଡ଼ି ଆନନ୍ଦରେ ଦ୍ୱାର ଜଗିଛନ୍ତି।
ଚକା ପାରି ଆନନ୍ଦରେ ଦ୍ୱାର ଜଗିଛନ୍ତି, ଚକା ପାରି ଆନନ୍ଦରେ ଦ୍ୱାର ଜଗିଛନ୍ତି।
କୋଇଲି ବୈକୁଣ୍ଠର ବର୍ଣ୍ଣନା କରି କହୁଛନ୍ତି ଆଜି ଜୈମିନୀ ଋଷି ସମସ୍ତ ମୁନିମାନଙ୍କୁ ଯେ କୋଇଲି ବୈକୁଣ୍ଠ ଠାରୁ ଉତ୍ତର ଦ୍ୱାର ତିର୍ତ୍ତୋଳା ନଦୀ ପର୍ଯ୍ୟନ୍ତ ୟାକୁ ବ୍ରହ୍ମ ବୈକୁଣ୍ଠ ବୋଲି କହନ୍ତି। ଯେଉଁ ବ୍ରହ୍ମ ବୈକୁଣ୍ଠରେ, ଏଇ ଯେଉଁ ବ୍ରହ୍ମ ବୈକୁଣ୍ଠ, ଏଠି ଦ୍ୱାରୀ ଅଛନ୍ତି ସାତ ଭଉଣୀ। ତେଣୁ ତାକୁ ଜଗିକି ରହିଛନ୍ତି, ଦ୍ୱାର ଜଗି ରହିଛନ୍ତି ସାତ ଭଉଣୀ। ଆଉ ସେଠି ମା ମଙ୍ଗଳା ବିରାଜମାନ କରିଛନ୍ତି, ଚକା ପାଡ଼ି ଆନନ୍ଦରେ ବସିଛନ୍ତି ସେ ଦ୍ୱାରକୁ ଜଗି। ଯେଉଁଠି ଅଛନ୍ତି ସେ ବୈକୁଣ୍ଠରେ ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱର ସେଇ ଜାଗାରେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ। ପୁଣି ସେ ସର୍ବମଙ୍ଗଳା ମହାମାଇ ତଥି, ଚକା ପାଡ଼ି ଆନନ୍ଦରେ ଦ୍ୱାର ଜଗିଛନ୍ତି।
ଚକା ପାରି ଆନନ୍ଦରେ ଦ୍ୱାର ଜଗିଛନ୍ତି, ଚକା ପାରି ଆନନ୍ଦରେ ଦ୍ୱାର ଜଗିଛନ୍ତି।
ସେ ବ୍ରହ୍ମ ବୈକୁଣ୍ଠେ ଛନ୍ତି ମାର୍କଣ୍ଡେଶ୍ୱର, ତାଙ୍କ ମହିମା ସୁରାସୁରେ ଅଗୋଚର।
ତାହାଙ୍କ ମହିମା ସୁରା ସୁରେ ଅଗୋଚର, ତାହାଙ୍କ ମହିମା ସୁରା ସୁରେ ଅଗୋଚର।
ତେଣୁ ସେଇଠି ମାର୍କଣ୍ଡେଶ୍ୱର ବିରାଜମାନ କରିଛନ୍ତି। ଯେଉଁ ମାର୍କଣ୍ଡେଶ୍ୱର କିଛି ଦିନ ପାଇଁ ବ୍ରହ୍ମାଙ୍କ ଆସନ ଅଳଙ୍କୃତ କରିଥିଲେ, ତେଣୁ ପୂର୍ବରୁ ଅନେକ କଥା ରହିଛି। ଜୈମିନୀ ଋଷି କହୁଛନ୍ତି ଯେ ପୂର୍ବରୁ ୟାଙ୍କର ଅନେକ କଥା ରହିଛି ମାର୍କଣ୍ଡେଶ୍ୱରଙ୍କର କଥା। ତେଣୁ ଯେଉଁ ମାର୍କଣ୍ଡେଶ୍ୱର ଦିନେ ବ୍ରହ୍ମପଦ ପାଇଥିଲେ, ସେଇ ମାର୍କଣ୍ଡେଶ୍ୱର ଏଇ ଉତ୍ତର ଦ୍ୱାରରେ ବିରାଜମାନ କରିଛନ୍ତି। ତେଣୁ କ'ଣ କହୁଛନ୍ତି ଜୈମିନୀ ଋଷି? ବ୍ରହ୍ମଲୋକରେ ଯେ ବ୍ରହ୍ମ ବୈକୁଣ୍ଠ ଥିଲା, ବାମନାବତାରେ ତଥି ଯେଉଁ ପାଦ ଗଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେହି ପାଦ ପଦ୍ମେ 84 କାଠି ଗଙ୍ଗା ଢାଳିଲେ ବିଧାତା ଆଣି ତରଳ ତରଙ୍ଗା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେଇ ଠାବରେ ଯେ ସେ ବୈକୁଣ୍ଠ ବିଚାରିଣ, ସ୍ତୁତି କରିଥିଲା ରହିବାକୁ ପାରୁ ସେନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏମନ୍ତ ଆଜ୍ଞା ମାଗିଲା ଭକତି ଭାବରେ, ମୋତେ ରଖ ପ୍ରଭୁ ମହାବୈକୁଣ୍ଠ ଠାବରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ସୁନ୍ଦର କଥା କହୁଛନ୍ତି ଜୈମିନୀ ଋଷି। ଏ ବ୍ରହ୍ମ ବୈକୁଣ୍ଠ ଇଏ ବ୍ରହ୍ମାଙ୍କ ପୁରରେ ଥିଲା। ଯେତେବେଳେ ବ୍ରହ୍ମଲୋକରେ ବ୍ରହ୍ମଦେବ ଦେଖିଲେ ବଳିକି ପାତାଳରେ ଚାପିବା ପାଇଁ ବାମନ ଅବତାରରେ ପ୍ରଭୁ ଜନ୍ମ ନେଲେଣି, ଯେତେବେଳେ ତିନି ପାଦ ଭୂମି ମାଗିଲା ବଳି, ସେତେବେଳେ ବାମନ ଅବତାରରେ ପ୍ରଭୁ ତାକୁ ପାତାଳକୁ ଚାପିଦେଲେ। ଯେତେବେଳେ ପ୍ରଥମ ପାଦ ସ୍ୱର୍ଗ ଘୋଟିଗଲା, ବ୍ରହ୍ମମଣ୍ଡଳ ଘୋଟିଗଲା, ସେତେବେଳେ ବ୍ରହ୍ମଦେବ ଚିନ୍ତା କଲେ ଯେ 84 କାଠି ଗଙ୍ଗାକୁ ନେଇ ପ୍ରଭୁଙ୍କର ପାଦରେ ମୁଁ ଢାଳିଦେବି। ତେଣୁ 84 କାଠି ଗଙ୍ଗାକୁ ନେଇ ଯେତେବେଳେ ପ୍ରଭୁଙ୍କ ପାଦରେ ଢାଳି ଦେଇଛନ୍ତି, ସେ ଗଙ୍ଗା 84 କାଠି ଗଙ୍ଗା ପ୍ରଭୁଙ୍କର ନଖ କୋଣରେ ରହିଗଲେ। ଗୋଟିଏ କାକର ବିନ୍ଦୁ ହେଇ ସେ ନଖ କୋଣରେ ରହିଗଲେ। ତେଣୁ ବ୍ରହ୍ମଦେବଙ୍କୁ ବହୁତ ଲଜ୍ଜା ଲାଗିଲା। ଚିନ୍ତା କରିଥିଲେ ଯେ ପ୍ରଭୁଙ୍କର ପାଦରୁ ଝରି ଯେତେବେଳେ ପ୍ରଭୁଙ୍କର ପାଦରୁ ଏ ଗଙ୍ଗା ବହିବେ, ସେତେବେଳେ ନିଶ୍ଚିତ ସେ ତୀର୍ଥ ଏକ ମହାନ ତୀର୍ଥ ହେବ। ତେଣୁ ସେଇଥିପାଇଁ ଅପେକ୍ଷା କରିଥିଲେ ବ୍ରହ୍ମା। ହେଲେ ବ୍ରହ୍ମାଙ୍କର ସବୁ କାର୍ଯ୍ୟ ବୃଥା ହେଲା। ତେଣୁ ସେତେବେଳେ ଯେଉଁ କାକର ବିନ୍ଦୁ ହେଇ ଗଙ୍ଗା ରହିଲେ, ସେଇ କାକର ବିନ୍ଦୁକୁ ଆଣି ବ୍ରହ୍ମଦେବ ତାଙ୍କର ବ୍ରହ୍ମଲୋକରେ ରଖିଲେ, ଯାହାକୁ ବ୍ରହ୍ମ ବୈକୁଣ୍ଠ ବୋଲି କହନ୍ତି। ସେଇ ବ୍ରହ୍ମ ତୀର୍ଥକୁ ନେଇ ବ୍ରହ୍ମଲୋକରେ ରଖିଥିଲେ। ତେଣୁ ଯେଉଁଠି ବ୍ରହ୍ମ ବୈକୁଣ୍ଠ ବିରାଜମାନ କରିଥିଲେ, ଦିନେ ବ୍ରହ୍ମ ବୈକୁଣ୍ଠ ପ୍ରଭୁଙ୍କୁ ସ୍ତୁତି କଲେ। ବ୍ରହ୍ମ ବୈକୁଣ୍ଠ, ହେ ପ୍ରଭୁ, ଯେମିତି ଆପଣ ଆପଣଙ୍କ ନଖ କୋଣରେ 84 କାଠି ଗଙ୍ଗାକୁ ରଖିଦେଲେ, ସେମିତି ମୋତେ ମହାବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ପ୍ରଭୁ। ପ୍ରାର୍ଥନା କରିଥିଲେ ବ୍ରହ୍ମ ବୈକୁଣ୍ଠ, ମୋତେ ମହାବୈକୁଣ୍ଠ ପାଖରେ ସ୍ଥାନ ଦେଇଦିଅନ୍ତୁ। ତେଣୁ ପ୍ରଭୁ ତାର କଥାକୁ ସ୍ୱୀକାର କଲେ, ମହାବୈକୁଣ୍ଠ ପାଖରେ ତାଙ୍କୁ ସ୍ଥାନ ଦେବା ପାଇଁ ତାଙ୍କୁ କଥା ଦେଲେ। ଆଉ ସେଇଦିନଠାରୁ ମହାବୈକୁଣ୍ଠ ପାଖରେ ଆଜି ବ୍ରହ୍ମ ବୈକୁଣ୍ଠ ବିରାଜମାନ କରିଛନ୍ତି। ବ୍ରହ୍ମଲୋକ ଯେ 14 କୋଟି ତୀର୍ଥ ଥିଲା, ସେ ତୀର୍ଥ ସକଳ ମାରକଣ୍ଡ ସର ହେଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମାର୍କଣ୍ଡେୟ ହର ତାର ତୀରେ ବିରାଜିଲେ, ମାତୃହରଣ ଦୋଷକୁ ଆପଣେ ଖଣ୍ଡିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବୃଷଳୀ ଗତି ପାତକ ଆଦି ପାପମାନ, ମାର୍କଣ୍ଡର ସ୍ନାନରେ ହୁଅଇ ମୋଚନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବ୍ରହ୍ମଲୋକ।
14 କୋଟି ତୀର୍ଥ ଥିଲେ, ତେଣୁ ସେ 14 କୋଟି ବ୍ରହ୍ମବୈକୁଣ୍ଠ ନାମରେ ନାମିତ କରାହେଇଥିଲେ। ତେଣୁ ସେଇ ବ୍ରହ୍ମବୈକୁଣ୍ଠ ଆଜି ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ତାଙ୍କୁ କହିଦେଲେ, ନିର୍ଦ୍ଦେଶ ଦେଇଦେଲେ ଯେ ମହାବିଷ୍ଣୁ ମହାବୈକୁଣ୍ଠ, ସେ ମହାବୈକୁଣ୍ଠ ନିକଟରେ ତୁମକୁ ମୁଁ ସ୍ଥାନ ଦେବି। ଦେବଦେବ ମହାଦେବ ମାର୍କଣ୍ଡେୟ ହର ଯେତେବେଳେ ସେ ତୀର୍ଥ ତୀରରେ ବୁଲୁଥିଲେ, ତୀର୍ଥ ତୀରରେ ତାଙ୍କର ସମସ୍ତ ପାପକୁ ବିଧ୍ୱଂସ କରିବା ପାଇଁ ବୁଲୁଥିଲେ। ଯେତେବେଳେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ସେତେବେଳେ ସବୁ ତୀର୍ଥରେ ସେ ମୁଣ୍ଡ ବୁଡ଼ଉଥିଲେ। ତେଣୁ ସେ ତୀର୍ଥରେ ମଧ୍ୟ ରହିଥିଲେ। ତେଣୁ ତାଙ୍କର ନାମ ସେଠି ହେଇଥିଲା ମାର୍କଣ୍ଡେଶ୍ୱର। ତେଣୁ ସେଇ ମାର୍କଣ୍ଡେଶ୍ୱର ଆଜି ଏଇ ବ୍ରହ୍ମ ବୈକୁଣ୍ଠ ଉତ୍ତର ଦ୍ୱାରରେ ବିରାଜମାନ କରିଛନ୍ତି। କୋଇଲି ବୈକୁଣ୍ଠକୁ ବ୍ରହ୍ମ ବୈକୁଣ୍ଠ ବୋଲି କୁହାଯାଉଛି। ତେଣୁ ସେଇ ବୈକୁଣ୍ଠ ପାଖରେ ଆଜି ମାର୍କଣ୍ଡେଶ୍ୱର ବିରାଜମାନ କଲେ। ଏଠି ମାର୍କଣ୍ଡେୟ ହ୍ରଦରେ ସ୍ନାନ କଲେ 14 କୋଟି ତୀର୍ଥ ବିରାଜମାନ କରିଛନ୍ତି। ତେଣୁ ସମସ୍ତ ପାପ ବିଧ୍ୱଂସ ହୁଏ। ଯେମିତି ଦେବଦେବ ମହାଦେବଙ୍କର ପାପ ବିଧ୍ୱଂସ ହେଇଥିଲା, ତେଣୁ ସେମିତି ମାର୍କଣ୍ଡ ତୀର୍ଥରେ ସ୍ନାନ କଲେ ସମସ୍ତ ପାପ ବିଧ୍ୱଂସ ହେଇଯାଏ। ବୃଷଳୀ ଗତି ପାତକ ଆଦି ପାପ ମାନ, ମାର୍କଣ୍ଡ ହ୍ରଦ ସ୍ନାନରେ ହୁଅଇ ମୋଚନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତହିଁ ସ୍ନାନ ଧ୍ୟାନ କରି ବ୍ରହ୍ମା ହର ତୁଲେ, ସେଇ ବୈକୁଣ୍ଠରେ ମହା ଆନନ୍ଦ ରହିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମାର୍କଣ୍ଡ ପୁଷ୍କରିଣୀରେ ବଢ଼ାଇଣ ସ୍ନାନ, ମାର୍କଣ୍ଡେଶ୍ୱରକୁ ଯେୟୁ କରଇ ଦର୍ଶନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପଞ୍ଚମହାପାତକ ଯେ ନିଜ ଗୁହରେ, 14 କୋଟି ତୀର୍ଥ ଫଳ ଶୀଘ୍ର ଲାଭ କରେ।
14 କୋଟି ତୀର୍ଥ ଫଳ ଶୀଘ୍ର ଲାଭ କରେ, 14 କୋଟି ତୀର୍ଥ ଫଳ ଶୀଘ୍ର ଲାଭ କରେ।
ମାର୍କଣ୍ଡ ତୀର୍ଥରେ ସ୍ନାନ କରି ହର ଆଉ ବ୍ରହ୍ମାଙ୍କୁ ଦର୍ଶନ କରି ମନରେ ଚିନ୍ତା କରି ଯେଉଁମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି, ତାଙ୍କର ସମସ୍ତ ପାତକ, ଗୋହତ୍ୟା, ବ୍ରହ୍ମହତ୍ୟା, ସମସ୍ତ ପାତକ ତାଙ୍କର ଧ୍ୱଂସ ହେଇଯାଏ। ଯାହାକୁ ଆଜି ବ୍ରହ୍ମ ବୈକୁଣ୍ଠର ବର୍ଣ୍ଣନା କରି ଜୈମିନୀ ଋଷି କହୁଛନ୍ତି। ତେଣୁ ପ୍ରଥମେ ଯେତେବେଳେ ମାର୍କଣ୍ଡ ତୀର୍ଥରେ ସ୍ନାନ କରି, ମାର୍କଣ୍ଡ ତୀର୍ଥରେ ସ୍ନାନ କରି ମାର୍କଣ୍ଡେଶ୍ୱରକୁ ଦର୍ଶନ କରିବ, ଆଉ ତାପରେ ଚକାବାଡ଼ି ବସିଛନ୍ତି ମଙ୍ଗଳା, ତାଙ୍କୁ ଦର୍ଶନ କରିବେ, ସାତ ଭଉଣୀକୁ ଦର୍ଶନ କରିବେ, ଆଉ ତାପରେ କ'ଣ କରିବେ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ମମ ନାଥ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ମମ ନାଥ।
ଜୟ ଜଗନ୍ନାଥ ଜଗବନ୍ଧୁ ଜଗନ୍ନାଥ କୃପା ସିନ୍ଧୁ।
ଜୟ ଜଗନ୍ନାଥ ଜଗବନ୍ଧୁ ଜଗନ୍ନାଥ କୃପା ସିନ୍ଧୁ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ